ଶ୍ରାବଣ ମାସ ସୋମବାରରେ ଯେଉଁଠି ଶିବ ମନ୍ଦିର ଗହଳି ହେବାକଥା, ସେଭଳି ପବିତ୍ର ଦିନରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ସ୍ୱାସ୍ଥ୍ୟକେନ୍ଦ୍ର ପରିସର। କେଉଁଦିନ କିଭଳି କାଁ ଭାଁ ଆମ୍ବୁଲାନ୍ସ ଦେଖିବାକୁ ମିଳୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସୋମବାର ଆମ୍ବୁଲାନ୍ସ ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଏଭଳି ହୃଦୟ ବିଦାରକ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ହିଲ୍ ଭିୟୁ ଢ଼ାବା ନିକଟରେ। ସୂଚନାରୁ ଜଣାପଡ଼ିଛି, ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମର ତଳସାହିରୁ 18 ଜଣ ଶ୍ରଦ୍ଧାଳୁ ସୋମବାର ସକାଳ ସମୟରେ ନିଜ ଗ୍ରାମରୁ ବାହାରି ଗଁନ୍ଦିଆ ବ୍ଲକ ଅନ୍ତର୍ଗତ ଦୌଡ଼େଶ୍ୱର ଶିବ ମନ୍ଦିରରେ ଜଳଲାଗି ପାଇଁ ଏକ ଟାଟାଏସି ଗାଡ଼ି ଯୋଗେ ଯାଉଥିଲେ। ଗ୍ରାମରୁ ବାହାରିବାର ମାତ୍ର 8 କିଲୋମିଟର ଦୂର 53 ନମ୍ବର ଜାତୀୟ ରାଜପଥ ହିଲ୍ ଭିୟୁ ଢ଼ାବା ନିକଟରେ ଭାରସାମ୍ୟ ହରାଇ କାଉଡ଼ିଆଙ୍କ ଟାଟାଏସି ଗାଡ଼ିଟି ଓଲଟି ପଡ଼ିଥିଲା। କିଛି କାଉଡ଼ିଆ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ ଆଉ କିଛି କାଉଡ଼ିଆ ଦୂରକୁ ଛିଟିକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ଭୁବନ ଥାନା ଗାଡ଼ି ଏବଂ ସ୍ଥାନୀୟ କିଛି ଲୋକଙ୍କ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 12 ଜଣ ଗୁରୁତରଙ୍କୁ ଭର୍ତ୍ତି କରାଯାଇଥିଲା। ଖବର ପାଇ ଗୁରୁତରଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପହଞ୍ଚି ଯାଇଥିଲେ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ଏବଂ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।